ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେଉ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ରହୁ, ପ୍ରତିଟି କାର୍ଯ୍ୟରେ ସଫଳତା ହାସଲ କରନ୍ତୁ, ଏହା ହିଁ ମୋର କାମନା। ଆସନ୍ତୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ, ଭଲ ମନ୍ଦ ଏବଂ ଯାହା କିଛି ଅସୁବିଧା ଥାଏ ଏହାର ପ୍ରତିକାର କ'ଣ କରାଯାଇପାରିବ ଜାଣିବା। କର୍କଟ ରାଶି ବ୍ୟକ୍ତିମାନେ ଯେଉଁମାନେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା ଗବେଷଣାରେ ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ପ୍ରଥମାର୍ଦ୍ଧଟି ସାମାନ୍ୟ ଚିନ୍ତାଗ୍ରସ୍ତ କରାଇବ। ବହୁତ ପରିଶ୍ରମରେ ସେମାନେ ସାମାନ୍ୟ ଫଳ ପ୍ରାପ୍ତ ହେବେ, କିନ୍ତୁ ମାର୍ଚ୍ଚ ମାସ ପରେ ପରେ ସେମାନଙ୍କର ପରିଶ୍ରମ ଅନୁସାରେ ଉପଯୁକ୍ତ ଫଳ ପ୍ରାପ୍ତ ହେବେ। ଶତ୍ରୁମାନେ ବୃଦ୍ଧି ପାଇଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକମାନ ସୃଷ୍ଟି ହେଲେ ମଧ୍ୟ ମାର୍ଚ୍ଚ ମାସ ପରେ ସଫଳତା ଆଡ଼ିକି ଟାଣି ନେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କିଛି ମାତ୍ରାରେ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ବିଶେଷ ଭାବରେ ଏହାକୁ ଧ୍ୟାନ ଦେବେ। ମାନସିକ ସ୍ତରରେ ଏକାଗ୍ରତା ବଢ଼ି ବଢ଼ି ଚାଲିବ। ଯେଉଁମାନେ ସରକାରୀ କର୍ମଚାରୀ ବା ସରକାରୀ କ୍ଷେତ୍ରରେ ଉଚ୍ଚ ପଦବୀରେ ଅବସ୍ଥାପିତ ଅଛନ୍ତି ବା ଯେକୌଣସି କାର୍ଯ୍ୟରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବିଭିନ୍ନ ପ୍ରକାର ସଂଘର୍ଷ, ପ୍ରତିବାଦ, ଶତ୍ରୁ ଏସବୁ ସୃଷ୍ଟି କରି ଆପଣଙ୍କୁ ଅଯଥାଠାରେ ମାନସିକ ଅଶାନ୍ତି ପ୍ରଦାନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛିଟା ଦେଖାଦେବ। ଏସବୁ ସତ୍ତ୍ୱେ ଆପଣଙ୍କର ଦ୍ୱିତୀୟାର୍ଦ୍ଧଟି କିଛି ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କର କର୍ମକ୍ଷେତ୍ରଟି ଯାହା ଯାହା ସବୁ ଆଶା କରୁଥିବେ, ତାହା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମାନ ସୃଷ୍ଟି ହୋଇ ତାହା ଚାପି ହୋଇ ରହିଯାଉଛି। ମଧ୍ୟମ ଧରଣର ପ୍ରାପ୍ତ ଫଳ ହେବେ। ବ୍ୟବସାୟୀମାନେ ସେମାନଙ୍କ ପରିଶ୍ରମ ଅନୁସାରେ କମ୍ ଫଳ ପ୍ରାପ୍ତ ହେବେ। ବହୁ ବ୍ୟୟ ରହୁଛି। ଦୂର ସ୍ଥାନକୁ ଅଚାନକ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟୟଭାର ବୃଦ୍ଧି ହୋଇ ଚାଲିବ। ଅନ୍ୟମାନଙ୍କ ପାଇଁ ସେମାନେ ଋଣ ବୋଝ, ଆର୍ଥିକ ବୋଝ ମୁଣ୍ଡେଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ରହିବ। ବୈବାହିକ କ୍ଷେତ୍ରରେ ବା ବିବାହ ଖୋଜୁଛନ୍ତି ବା ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଦ୍ୱିତୀୟାର୍ଦ୍ଧଟି କିଛିଟା ଶୁଭଫଳ ପ୍ରଦାନ କରୁଛି। କିନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ବହୁତ ଗୁଡ଼ିଏ ଘଣ୍ଟା ଚକଟା ହେଇ ଗୋଳମାଳିଆ ଫଳ ଗୁଡ଼ିକ ସୃଷ୍ଟି କରୁଛି। ତେଣୁକରି ବିଶେଷ ଭାବରେ ଧ୍ୟାନ ଦେବେ। ଶତ୍ରୁମାନଙ୍କର ପ୍ରଭାବ ଆପଣଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେବ। ଗୃହିଣୀମାନଙ୍କ ପାଇଁ ଦାୟିତ୍ୱ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ପରିବାରର ବିଭିନ୍ନ ପ୍ରକାର ଦାୟିତ୍ୱ ତାଙ୍କ ଉପରେ ଲଦି ହେବା ଫଳରେ ଅଶାନ୍ତି ବୋଧ କରିବେ। ଅତ୍ୟଧିକ କାର୍ଯ୍ୟଭାର ତାଙ୍କୁ କ୍ଳାନ୍ତ କରିଦେବ। ତେଣୁକରି ମାନସିକ ଅଶାନ୍ତ ଲାଗିକି ରହିବ। ଯେଉଁମାନେ ଭୂମି, ଗୃହ, ନୂଆ ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛିଟା ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଲାଗିକି ରହିବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପଠନ କରନ୍ତୁ। ସକାଳୁ ଉଠି କାଉ ବା କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ବାସି ରୁଟିରେ ସୋରିଷ ତେଲ ମାରି ସେମାନଙ୍କୁ ପ୍ରଦାନ କରନ୍ତୁ। କଳା ଜୀବ ହେଉ, ଯେକୌଣସି ପ୍ରକାର କଳା ଜୀବ ହେଉ, ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ତା ଭିତରେ କିଛିଟା ମିଠା ଜାତୀୟ ଖାଦ୍ୟ ତାକୁ ପ୍ରଦାନ କଲେ ଆହୁରି ଶୁଭ ଫଳ ହେବ। ଯେଉଁମାନେ ଦରିଦ୍ର ବା ଅସହାୟ ବ୍ୟକ୍ତି, ସେମାନଙ୍କୁ ଆପଣଙ୍କ ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। ଏହି ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ଭାଗ୍ୟଫଳ। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ